ସ୍କୁଲ ପାଠ୍ୟକ୍ରମରେ ଚେସ୍। ଦେଶର ପ୍ରଥମ ଶିକ୍ଷାନୁଷ୍ଠାନ ଭାବେ କିସ୍ର ସ୍କୁଲ ପାଠ୍ୟକ୍ରମରେ ଚେସ୍ ଶିକ୍ଷା ପ୍ରଦାନ କରାଯିବ। ଭାରତରେ ଚେସ୍କୁ ବିଦ୍ୟାଳୟର ପାଠ୍ୟକ୍ରମରେ ସାମିଲ କରାଯିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଚେସ୍ ସଂଘ। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ଶିକ୍ଷା ସହିତ କ୍ରୀଡ଼ାର ପ୍ରସାର ପାଇଁ ସମାନ ଗୁରୁତ୍ୱ ଦେଇଆସିଛି। ଓଡ଼ିଶାରେ ଦୀର୍ଘ 10 ବର୍ଷ ଧରି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଚେସ୍ର ପ୍ରଚାର ପାଇଁ ପ୍ରସାର ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ଫଳରେ କିଟ୍ ଓ କିସ୍ରୁ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଚେସ୍ ଖେଳାଳି ବାହାରି ପାରିଛନ୍ତି। କିସ୍ ବିଦ୍ୟାଳୟରେ ପାଠ୍ୟକ୍ରମରେ ଚେସ୍କୁ ସାମିଲ କରିବା ପାଇଁ ବର୍ଷେ ଧରି ଏଆଇସିଏଫ୍ ପକ୍ଷରୁ ଯୋଗାଯୋଗ କରାଯାଇଥିଲା। ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ପ୍ରଶିକ୍ଷକ ରହିଥିବା ଯୋଗୁଁ ଏହି ପାଠ୍ୟକ୍ରମକୁ କିସ୍ ବିଦ୍ୟାଳୟରେ ଆରମ୍ଭ କରିବାକୁ ଏଆଇସିଏଫ୍ ସିଦ୍ଧାନ୍ତ ନେଇଥିଲା। 2020-21 ଶିକ୍ଷାବର୍ଷରୁ କିସ୍ ପାଠ୍ୟକ୍ରମରେ ଚେସ୍କୁ ସାମିଲ କରାଯିବାକୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏଆଇସିଏଫ୍ର ଏଭଳି ନିଷ୍ପତ୍ତି ପାଇଁ ଡକ୍ଟର ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ଏଆଇସିଏଫ୍ ଏବଂ ଏଓସିଏକୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ଭାରତୀୟ ଚେସ୍ ସଂଘ ଏବଂ ନିଖିଳ ଉତ୍କଳ ଚେସ୍ ସଂଘ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଏଆଇସିଏଫ୍ ସଭାପତି ସଞ୍ଜୟ କପୁର, ସମ୍ପାଦକ ଭଗତ ସିଂ ଚୌହାନ, ଉପସଭାପତି ଭବେଶ ପଟେଲ, କୋଷାଧ୍ୟକ୍ଷ ନରେଶ ଶର୍ମା, ନିଖିଳ ଉତ୍କଳ ଚେସ୍ ସଂଘ ସଭାପତି ରଞ୍ଜନ ମହାନ୍ତି, ସମ୍ପାଦକ ଦେବବ୍ରତ ଭଟ୍ଟଙ୍କ ସହିତ ବହୁ ଚେସ୍ ଖେଳାଳି ଉପସ୍ଥିତ ଥିଲେ।
ଇଣ୍ଡିଆ ଚେସ୍ ଫେଡେରେସନ୍ ତାଙ୍କର ଡିସାଇଡ଼୍ କଲେ ଯେ ସ୍କୁଲ ଇନ୍ ଚେସ୍, ମାନେ ସ୍କୁଲ ଲେବୁଲରେ ଚେସ୍କୁ ଏକାଡେମୀ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ କରିବେ। That two ବହୁତ ଖୁସିର କଥା, ଓଡ଼ିଶା ପାଇଁ ଗର୍ବ କଥା ଯେ ଓଡ଼ିଶାରେ ସେମାନେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି କିସ୍ ପିଲାଙ୍କ ଭିତରେ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେ ଡିକ୍ଲେୟାର କଲେ ଯେ ନ୍ୟାସନାଲ୍ ଚେସ୍ ଏକାଡେମୀ ଗୋଟେ ହେବାକୁ ଯାଉଛି ଭାରତବର୍ଷରେ, ଓଡ଼ିଶା ରାଜ୍ୟ ଯଦି ଚାହିଁବ ତାକୁ ଆଣିପାରିବ, ସେମାନେ ଖୁସି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବୁ ଏ ବିଷୟରେ, ଯିଏକି ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରିଛନ୍ତି, କରୁଛନ୍ତି ଓଡ଼ିଶାରେ। ତେଣୁ ନ୍ୟାସନାଲ୍ ଚେସ୍ ଏକାଡେମୀ ଯଦି ଏଠି ହେବ, ବହୁତ ଭଲ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଚେସ୍ରେ ବର୍ତ୍ତମାନ ଓଡ଼ିଶା ରାଜୁତି କରୁଛି ଦେଶରେ କହିଲେ ଅତ୍ୟୁକ୍ତି ହେବନି। ମାନେ ଟୁର୍ଣ୍ଣାମେଣ୍ଟ ବି ଆୟୋଜନ କରୁଛନ୍ତି ଏବଂ ଶହ ଶହ ପ୍ଲେୟାର ମାନେ ପ୍ରଡ୍ୟୁସ୍ ହେଇଛନ୍ତି। ସେଥିପାଇଁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି ଯେ ହଜାର ହଜାର ସ୍କୁଲ ପିଲାମାନେ ୟା ଦ୍ୱାରା ଉପକୃତ ହେବେ, chess in school.
School in chess की इम्प्लीमेंटेशन के लिए किट्स यूनिवर्सिटी आज आगे आए हैं। It's the first deemed university who has granted affiliation to the chess in school program. वो फुल्ली अपने यहाँ चेस को पढ़ाएंगे, लिखाएंगे। इंडिया चेस फेडरेशन का ये मानना है और मेरा ये मानना है कि हमको एनसीए खोलना है। जैसे बीसीसीआई का एनसीए है, वैसे हम भी नेशनल चेस एकेडमी खोलना चाहते हैं। उसके लिए हम अलग अलग स्टेट से बातचीत में हैं, लेकिन मैं ये पहला प्रपोजल लॉर्ड जगन्नाथ के आशीर्वाद से उड़ीसा को देना चाहता हूँ। अगर हमको यहाँ जगह मिलेगी और कंड्यूसिव एनवायरनमेंट मिलेगा तो हम यहाँ पे खोलेंगे।
Not surprising କି ଅଚ୍ୟୁତ ସାର୍ ଫର୍ଷ୍ଟ ଷ୍ଟେପ୍ଟା ନେଉଛନ୍ତି କିଟ୍ ଆଉ କିସ୍ରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାରଣ ମୁଁ ନିଜେ ମୋ ଚେସ୍ ଆଉ ପଢ଼ା କ୍ୟାରିୟରରେ ଦେଖିଛି ଯେ ଚେସ୍ ଖେଳିବାଟା କେତେ ମୋତେ ହେଲ୍ପ କରିଛି ପାଠ ପଢ଼ା ପାଇଁ। ଷ୍ଟୁଡେଣ୍ଟସ୍ ମାନେ ଇଣ୍ଟରେଷ୍ଟେଡ୍ ହେବେ, ସେମାନେ ତାକୁ କ୍ୟାରିୟର ପାଇଁ ବି ନେଇପାରିବେ। ଆଉ ଚେସ୍ଟା ଗୋଟେ ଏମିତିଆ ଗେମ୍ ଯେଉଁଟାକି ଲାଇଫ୍ର ସବୁ ଟାଇମ୍ରେ ବି ହେଲ୍ପ କରେ, ତ not just କି ୟଙ୍ଗ ପିଲାମାନେ, ଓଲ୍ଡ ଲୋକମାନଙ୍କ ପାଇଁ ବି। ତ ଏଇ ଚେସ୍ ସ୍କିଲ୍ଟା ତାଙ୍କୁ ସବୁବେଳେ ଲାଇଫ୍ରେ ହେଲ୍ପ କରିବ। ତ ଏଇଟା ବହୁତ ଭଲ ଷ୍ଟେପ୍ ଆଉ ମୁଁ ଆଶା କରୁଛି ଯେ ବହୁତ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ବି ବାହାରିବେ ଏଇ ପ୍ରୋଗ୍ରାମ୍ ଥ୍ରୁରୁ।
ଏଇଟା ଓଡ଼ିଶାରେ ଚେସ୍ର ପ୍ଲାଟଫର୍ମକୁ ବଢ଼ାଇବା ପାଇଁ ଆଉ ଘରେ ଘରେ ଆଉ ପ୍ରତି ପିଲାଙ୍କ ପାଖରେ ଚେସ୍କୁ ପହଞ୍ଚାଇବା ପାଇଁ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ ଆଉ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ର ବହୁତ ବଡ଼ ପ୍ରୋଜେକ୍ଟ ଆଉ ବହୁତ ବଡ଼ ଭିଜନ୍ ମଧ୍ୟ। ତେଣୁ ଏଇଟା ନିଶ୍ଚିତ ଭାବେ ଚେସ୍କୁ ଓଡ଼ିଶାରେ ପ୍ରମୋଟ୍ କରିବା ପାଇଁ ଆଉ ଅଲ୍ ଓଭର୍ ଇଣ୍ଡିଆରେ ପ୍ରମୋଟ୍ କରିବା ପାଇଁ ବହୁତ ସହାୟକ ହେବ।